ତ ଏବେ ଏବେ ଚାଷୀମାନଙ୍କ ପାଇଁ ମୋଦି ସରକାର ଘୋଷଣା କଲେ ଆଉ ଏକ ବହୁତ ହି ବଡ଼ ଖୁସି ଖବର। ଆଗରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଆପଣଙ୍କୁ ଏକ ବର୍ଷରେ 6000 କିସ୍ତି ଟଙ୍କା ମିଳୁଥିଲା। କିନ୍ତୁ ଏବେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଏବେ ଆପଣଙ୍କୁ ଏକ ବର୍ଷରେ 6000 ଟଙ୍କା ବଦଳରେ 12,000 ଟଙ୍କା ପ୍ରଦାନ କରାଯିବ। ତ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଡିଟେଲ୍ସରେ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ବିଧାନସଭା ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବହୁତ ହି ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ପିଏମ୍ କିଷାନ ଯୋଜନାର ଅର୍ଥ 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରିଦିଆଯିବ। ଏବେ ପିଏମ୍ କିଷାନ ସମୃଦ୍ଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏହି ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ବିଜେପି କ୍ଷମତାକୁ ଆସିଲେ କୃଷକମାନଙ୍କ ଠାରୁ ଏମ୍ଏସ୍ପି ଦରରେ ଫସଲ କିଣିବା ସହିତ ପ୍ରତି ଫସଲ ଉପରେ ବୋନସ୍ ମଧ୍ୟ ପ୍ରଦାନ କରାଯିବ। ଯେମିତିକି ଏହିପରି ଗୋଟେ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରି କହିଛନ୍ତି କି ଆଗକୁ ଯଦି ବିଜେପି କ୍ଷମତାରେ ରହୁଛି, ମାନେ ଆଗକୁ ଯଦି ବିଜେପି ନିର୍ବାଚନରେ ଜିତୁଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ସମନିଧି ଯୋଜନା ଅଧୀନରେ 12,000 ଟଙ୍କା ଲେଖାଏଁ ମିଳିବ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଯୋଜନା ଅଧୀନରେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କୁ ଏକ ବର୍ଷରେ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ମିଳୁଛି, ଯାହାକି 2000, 2000, 2000 କରି ତିନୋଟି କିସ୍ତିରେ ମିଳୁଛି। ଆଉ ଏଥର ଯଦି ବିଜେପି ନିର୍ବାଚନରେ ଜିତେ, ତାହେଲେ ଆପଣଙ୍କୁ ପ୍ରତିବର୍ଷରେ ତିନୋଟି କିସ୍ତିରେ 12,000 ଟଙ୍କା ମିଳିବ। ଏବେ 6000 ଟଙ୍କା ମିଳୁଛି, ଯାହାକି ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଛି। କିନ୍ତୁ ଏହାପରେ ଆପଣଙ୍କୁ ପ୍ରତି କିସ୍ତିରେ 4000 ଟଙ୍କା ଲେଖା ହେଇ 12,000 ଟଙ୍କା ଏକ ବର୍ଷରେ ମିଳିବ। ଖାଲି ଏତିକ ନୁହଁ, ଆହୁରି ବହୁତ ସାରା ଜିନିଷ ଏଥିରେ ମଧ୍ୟ ଅପଡେଟ୍ କରାଯାଇଛି, ଯାହାକି ଆପଣମାନଙ୍କ ଫସଲ ମଧ୍ୟ ଭଲ ଦରରେ କିଣିବେ ସରକାର। ତାହା ସହ ଫସଲ ଉପରେ ଆପଣମାନଙ୍କୁ ମଧ୍ୟ ବୋନସ୍ ମିଳିବ। ତ ଏହିପରି ଗୋଟେ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଯାହା ବି ଅପଡେଟ୍ ଆସିବ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।